ଦୁର୍ନୀତି ଅଭିଯୋଗ ଆସିଥିବା ଆଇଏଏସ୍ ଅଫିସରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କି ରାଜ୍ୟ ସରକାର? ଆଇଏଏସ୍ ଅଫିସରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏ ତଥ୍ୟ କହୁଛି, 2000ରୁ 2022 ଭିତରେ ରାଜ୍ୟର ମୋଟ 45 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। ଏନେଇ ଭିଜିଲାନ୍ସ ଠାରୁ ଅଭିଯୋଗ ପାଇଛି ସାଧାରଣ ପ୍ରଶାସନ ବିଭାଗ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ମଧ୍ୟରୁ 28 ଜଣ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ସାଧାରଣ ପ୍ରଶାସନ ବିଭାଗର ଅନୁମତି ମିଳିନାହିଁ। ସେମାନଙ୍କ ବିରୋଧରେ ପ୍ରସିକ୍ୟୁସନ ପାଇଁ ମନା କରାଯାଇଛି କିମ୍ବା ଆବଶ୍ୟକତା ନଥିବା ଦର୍ଶାଯାଇଛି। ଅନ୍ୟପକ୍ଷରେ ବିଭାଗ କେବଳ 17 ଜଣ ଆଇଏଏସ୍ଙ୍କ କ୍ଷେତ୍ରରେ ମୋକଦ୍ଦମା ରୁଜୁ ପାଇଁ ଅନୁମତି ଦେଇଛି। ତେବେ ବାକି 28 ଜଣଙ୍କ କ୍ଷେତ୍ରରେ କାହିଁକି ଅନୁମତି ମିଳିନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭିଜିଲାନ୍ସଟା ଗୋଟେ ସ୍ୱତନ୍ତ୍ର ଅଛି ଯେ ତାକୁ କେବଳ ଚିଫ୍ ସେକ୍ରେଟାରୀ ଦେଖିବେ, ଅନ୍ୟମାନେ କେହି ଦେଖିବେନି। ଆଇଜିରୁ ଆସିଲା ପରେ, ଡିଜି ଆସିଲା ପରେ ଚିଫ୍ ସେକ୍ରେଟାରୀ ଦେଖିବେ। ସିଲ୍ ହେଇକି ଫାଇଲଟା ଯିବ ଚିଫ୍ ମିନିଷ୍ଟର ପାଖକୁ। ସିଲ୍ ହେଇଛି ମାନେ ଚିଫ୍ ମିନିଷ୍ଟର ନିଜେ ଖୋଲିବା କଥା। କିନ୍ତୁ ଆପଣମାନେ ତ ଚିଫ୍ ମିନିଷ୍ଟରଙ୍କ, ମୁଁ ଆଉ କହିବିନି ତାଙ୍କ କ୍ୱାଲିଟି ଉପରେ, ଅଭିଜ୍ଞତା ଉପରେ, ତାଙ୍କ PS ମାନେ ଖୋଲି ଦିଅନ୍ତି ଆଗରୁ, ଯେଉଁଟା ଖୋଲିବା ଉଚିତ ନୁହେଁ ନିୟମ। ମୁଁ କେତେଥର ପ୍ରୋଟେଷ୍ଟ କରିଛି ମୁଁ ଥିଲାବେଳେ ଗମାଙ୍ଗକୁ। ନ ଏଇ ଯେଉଁଟା ଆସିଥିବ, ମେ ବି ଆପ୍ରୁଭ୍ ବୋଲି ଚିଫ୍ ସେକ୍ରେଟାରୀ ପଠେଇଥିବେ, ଜେନେରାଲି not approve, ଯେଉଁଟା ଆପ୍ରୁଭ୍ ହୁଏନି ବି ପଠାନ୍ତି ଯଦି ଯେ not fit case for vigilance inquiry। Chief secretary ଲେଖିଲା ଯଦି ଏ ଖାଲି ତଳେ ଦସ୍ତଖତ କରିବେ ହେନ।
ଆଇଏଏସ୍ ଅଫିସରମାନଙ୍କର ସାଙ୍କସନ୍ ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଏଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଠାଇ ଦିଅନ୍ତି ତାଙ୍କ ପାଖକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ସାଙ୍କସନ୍ ଦେବେ, କାହିଁକିନା ସେମାନେ they are the employers of the Government of India। ଯିଏ ଯାହାର ଯିଏ ଏମ୍ପ୍ଲୟିଂ ଅଥରିଟି ସେଇ ଦେଇପାରିବ ସାଙ୍କସନ୍, ଏବଂ ଏ କେସ୍ରେ ମଧ୍ୟ ସେୟା ହେଇଥିବ। ବେଳେବେଳେ ଆମର ସାଙ୍କସନ୍ ନ ଦେଇକି କୋର୍ଟ କହିବ ଯେ ଠିକ୍ ଅଛି, ଏଇଟା ଦୋଷ କରିଛନ୍ତି, ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେଉଛୁ, ଆପଣଙ୍କର ଦରକାର ନାହିଁ ଆଉ ଚାର୍ଜସିଟ୍ କରିବା କେସ୍, ସାଙ୍କସନ୍ ଆମେ ଦେଉନୁ, ଆଉ ତାର ଡିପାର୍ଟମେଣ୍ଟାଲ ଆକ୍ସନ୍ ଆମେ ନେଉଛୁ।
ସୂଚନା ଅଧିକାର ତଥ୍ୟ ଅନୁସାରେ ରାଜ୍ୟ ସରକାର 2000ରୁ 2022 ମସିହା ଭିତରେ କେବଳ ଜଣେ ଆଇଏଏସ୍ ଅଫିସରଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। କୋର୍ଟରେ ଦଣ୍ଡିତ ହେବା କାରଣରୁ ଗ୍ରାମ୍ୟ ଗୃହ ନିର୍ମାଣ ବିକାଶ ବିଭାଗ ଦୁର୍ନୀତିରେ ଜଡ଼ିତ ଥିବା 1989 ବ୍ୟାଚ୍ର ଆଇଏଏସ୍ ଅଫିସର ବିନୋଦ କୁମାର ଚାକିରିରୁ ବହିଷ୍କୃତ ହୋଇଥିଲେ। ଆଉ 6 ଜଣଙ୍କୁ ଦୁର୍ନୀତି କାରଣରୁ ସରକାର ପ୍ରଥମେ ନିଲମ୍ବନ କରିଥିଲେ ସୁଦ୍ଧା ଏମାନଙ୍କ ମଧ୍ୟରୁ ଅଧିକାଂଶ ପରେ ଚାକିରିରେ ପୁନଃ ଅବସ୍ଥାପିତ ହୋଇଛନ୍ତି। ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିବା 6 ଆଇଏଏସ୍ଙ୍କ ମଧ୍ୟରେ ଅଛନ୍ତି ପ୍ରଶାନ୍ତ କୁମାର ନାୟକ, ମୃଣାଳିନୀ ଦର୍ଶୱାଲ, ଜାନକୀ ବଲ୍ଲଭ ମିଶ୍ର, ଦେବରାଜ ମିଶ୍ର, ପାର୍ଥସାରଥୀ ମିଶ୍ର ଓ ବିଜୟ କେତନ ଉପାଧ୍ୟାୟ।
ଆକୁ ସୁଧାରିବାକୁ ହେଲେ ତାହେଲେ ଏଇ ଯେଉଁ ସାଙ୍କସନ୍ ପ୍ରୋସିଜିଓର ଅଛି ତାର ଆମେଣ୍ଡମେଣ୍ଟ କରିବା ଦରକାର। ଆମେଣ୍ଡମେଣ୍ଟ ଏଇ ସ୍ତରରେ ହେବା କଥା ଯେ ସାଙ୍କସନିଂ ଅଥରିଟି ପାଖରେ ଯେତେବେଳେ ପ୍ଲେସ୍ ହେଲା, ଗୋଟେ ସୀମିତ ସମୟ ଭିତରେ ସେ ସାଙ୍କସନ୍ ଆକର୍ଡ କରିବ। ଯଦି ସେ ଫାଇଲଟାକୁ ପକେଇ ରଖିଲେ ତାହେଲେ ଡିମିଂ ପ୍ରୋଭିଜନ ଗୋଟା ରଖିବା ଦରକାର, ଯେଉଁଥିରେ deem to be accorded sanction unless and until is directly refuse sanction। ଏଇ କଥା ରଖିଦେଲେ ଏସବୁ ସମସ୍ୟା ଦୂର ହେଇପାରିବ।
ଗତ 22 ବର୍ଷ ଭିତରେ 45 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି। ହେଲେ ଏମାନଙ୍କ ବିରୋଧରେ ମୋକଦ୍ଦମା ରୁଜୁ ପାଇଁ ଭିଜିଲାନ୍ସ ରାଜ୍ୟ ସରକାରଙ୍କର ଅନୁମତି ମାଗିଥିବା ବେଳେ ଏଥିରୁ 28 ଜଣ ଆଇଏଏସ୍ ଅଫିସରଙ୍କ ବିରୋଧରେ ଅନୁମତି ଦିଆଯାଇନାହିଁ। ସେ ନେଇ ଏବେ ପ୍ରଶ୍ନ ଉଠୁଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।